ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ନେଇକି ଆସିଲା ବଡ଼ ଖବର। ସମସ୍ତ ଚାଷୀ ଭାଇମାନେ ଦେଖନ୍ତୁ, କାହିଁକିନା ଆଜିକା ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ବହୁତ ସାରା ଚାଷୀ ଭାଇମାନେ ପ୍ରଥମ କିସ୍ତି ମିଳିଛି, ହେଲେ ସେକେଣ୍ଡ କିସ୍ତି ମିଳିଛି କି ନାହିଁ ସେମାନେ ଜାଣିପାରୁନାହାନ୍ତି। ଆଉ ମଧ୍ୟ ଅନଲାଇନ୍ରେ ଆବେଦନ କରିଛନ୍ତି, ହେଲେ ତାଙ୍କର ଫର୍ମାଟ୍ଟି ସେଭ୍ ହେଇଛି କିନ୍ତୁ ରିଜେକ୍ଟ ପଛରେ ହେଇଯାଇଛି। ତ ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଆପ୍ଲାଏ କରିଛନ୍ତି ଅନଲାଇନ୍ରେ, ଯାହାକି ସେମାନଙ୍କର ଫର୍ମାଟ୍, ଯାହାକି ଡକୁମେଣ୍ଟ ତାଙ୍କର ସେଭ୍ ହେଲା ପରେ ମଧ୍ୟ ସେ ଅନସକ୍ସେସଫୁଲ୍ ବୋଲି ଦେଖାଉଛି। ଆଉ ସେଭ୍ ହେଲା ପରେ ମଧ୍ୟ ସେମାନେ କେମିତି ଜାଣିବେ ଯେ ଏ ପିଏମ୍ କିଷାନ ଯୋଜନାରେ ତାଙ୍କୁ ସକ୍ସେସ୍ ହେଲା କି ନାହିଁ, ଯାହାକୁ ବର୍ଷକୁ ଆପଣଙ୍କୁ 6000 ଟଙ୍କା ମିଳିବ? ଯାହାକି ଏ ପିଏମ୍ କିଷାନ ଯୋଜନାରେ ସମସ୍ତେ ଜାଣିଦେବେ, ଯାହାକି ବର୍ଷକୁ 6000 ଟଙ୍କା ମିଳିବ, ଯାହାକି ଆପଣମାନେ ଜାଣିଦେବେ ତିନୋଟି କିସ୍ତିରେ। ତ ଫ୍ରେଣ୍ଡସ୍, ଆଜିକା ଏଇ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯାହାକି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ଦେବାକୁ ଯାଉଛି, ଯାହାକି ଆପଣମାନେ କେମିତି ଡାଇରେକ୍ଟ କଥା ହେଇପାରିବେ। ଯାହାକି ସେ ନମ୍ବର ଆପଣମାନେ ସାହାଯ୍ୟରେ ଯୋଡ଼େ ତିନିଟା ନମ୍ବର ରହୁଛି, ଯାହାକି ଆପଣମାନେ ଡାଇରେକ୍ଟ ତାଙ୍କ ସହିତ କଥା ହେଇପାରିବେ ଆପଣଙ୍କର ନାଁ ଆଉ ଆଧାର ନମ୍ବର ଦେଇ, ଯାହାକି ଆପଣଙ୍କର ମୋବାଇଲ ନମ୍ବର ଦେଇ। ଯାହାକି ଫ୍ରେଣ୍ଡସ୍, ମୁଁ ଆଜିକା ଇନଫର୍ମେସନ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଭିଡ଼ିଓକୁ ଏବେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯେଉଁ କିଷାନ ଭାଇମାନେ ଜାଣିନାହାନ୍ତି, ତାଙ୍କୁ ମଧ୍ୟ ସେୟାର କରି ଏ ଭିଡ଼ିଓଟିକୁ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରନ୍ତୁ ଆଉ ଗୋଟେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ, କାହିଁକିନା ଆମରି ଚ୍ୟାନେଲ୍ ମଧ୍ୟରେ କିଷାନ ଭାଇ ଜାଣି ତ ସବୁ ହେଲ୍ପଫୁଲ୍ ନ୍ୟୁଜ୍ ସବୁ ପାଇଁ ଅପଡ଼େଟ୍ ହେଇଥାଏ। ତ ସର୍ବପ୍ରଥମେ ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଜାଣିନେବା। ତ ଆପଣମାନେ ଆପଣଙ୍କର ନିହାତି ଭାବେ କମେଣ୍ଟ କରନ୍ତୁ, ତ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି କି ନାହିଁ, ତ ନୂଆରେ ଆବେଦନ କରିଛନ୍ତି କି? ତ ଇଏ ସବୁର ଯାହାକି କେତେ ଜଣ କିଷାନ ଭାଇ ଅଛନ୍ତି ଯେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଟଙ୍କା ପାଇଛନ୍ତି, ସେମାନଙ୍କୁ କେତୋଟି କିସ୍ତି ମିଳିଛି, ଏସବୁର କମେଣ୍ଟ ନିହାତି ଫଟାଫଟ କମେଣ୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ହୁଏତ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ତ ନିହାତି ଏବେ ସମସ୍ତେ କମେଣ୍ଟ ଆମେ ଜାଣିବା ଯେ କେତେ ଜଣ ପାଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା। ତ ଫ୍ରେଣ୍ଡ, ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ ବା ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତି ପାଇଛନ୍ତି ନା ନାହିଁ, ସେମାନେ କଲ୍ ଲାଇନ୍ରେ ଏଇ ଯେଉଁ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିବେ ଡାଇରେକ୍ଟ। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ କଲ୍ କରିଛି। ତ ଫ୍ରେଣ୍ଡସ୍, ମୋର ନୁହେଁ, ମୋର ବାପାଙ୍କର। ତ ଫ୍ରେଣ୍ଡସ୍, ମୋ ବାପାଙ୍କର ଯେବେ ମୁଁ କଲ୍ କଲି, ସେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେଲେ। ତ ଯାହା ବି ଏମିତି ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ନିହାତି ଭାବେ ଆପଣମାନେ ବି ଆପଣଙ୍କର ଯେଉଁ ମୁଁ ଏ ଡିସ୍କ୍ରିପ୍ସନ୍, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାହାକି ଆପଣମାନେ ଏଇ ଭିଡ଼ିଓର ଟାଇଟଲ୍କୁ କ୍ଲିକ୍ କରନ୍ତୁ, ତାପରେ ଡିସ୍କ୍ରିପ୍ସନ୍ ଖୋଲିଯିବ। ତାପରେ ଡିସ୍କ୍ରିପ୍ସନ୍ କଲା ପରେ ଏଇ ଭିଡ଼ିଓର ତଳେ ଗୋଟେ ପିଏମ୍ କିଷାନ ଯୋଜନାର ତିନୋଟି ନମ୍ବର ଅଛି। ତ ଫ୍ରେଣ୍ଡସ୍, ଏଇ ନମ୍ବରରେ ଆପଣମାନେ କଲ୍ କରି ସିଧାସଳଖ ଆପଣମାନେ ପିଏମ୍ କିଷାନ ଯୋଜନା ସହିତ ଟଙ୍କାର ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ କଥା ହେଇଯାଆନ୍ତୁ, ଯାହାକି ଆପଣଙ୍କୁ କେତୋଟି କିସ୍ତି ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଅନଲାଇନ୍ରେ ଆବେଦନ କରିଛନ୍ତି, ତ ସେମାନଙ୍କର ଡକୁମେଣ୍ଟ ସେଭ୍ ହେଇଛି କି ନାହିଁ, ଆପଣମାନେ ଆଧାର ନମ୍ବର ଦେଇକି ମଧ୍ୟ ଜାଣିପାରିବେ, ଯାହାକି ଫ୍ରେଣ୍ଡସ୍ ବର୍ଷକୁ 6000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି କି ନାହିଁ। ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି, ଅନଲାଇନ୍ରେ ସେଭ୍ ହେଉନି। ତ ଆପଣଙ୍କର ଏଇ ପ୍ରୋସେସ୍ଟି ଆପଣମାନେ ନିହାତି ଭାବେ କରନ୍ତୁ ଯେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ବହୁତ ସାରା କିଷାନ ଭାଇମାନଙ୍କର ଡାଉଟ୍ ଥିଲା, କନଫ୍ୟୁଜ୍ ଥିଲା, କମେଣ୍ଟ ମଧ୍ୟ ବାରମ୍ବାର ଆସୁଥିଲା, ଯାହାକି ଗୋଟେ ହେଲ୍ପଲାଇନ୍ ନମ୍ବର ଆସିଗଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ସେୟାର ହୁଏତ କୌଣସି କିଷାନ ଭାଇର ଉନ୍ନତି ହେଇପାରିବ। ତ ନିହାତି ଏବେ ଗୋଟେ ଗୋଟେ ସେୟାର କରନ୍ତୁ, ଫେସବୁକ୍, ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ ସମସ୍ତେ ସେୟାର କରି ଗୋଟେ ଗୋଟେ ଜଣାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।